ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ଏଠି ଆକ୍ଚୁଆଲି ସକାଳ 9ଟା ହେଇଗଲାଣି ଆଉ ମୁଁ ଉଠିକିରି ସବୁ କାମ ଆଜି ସାରି ଦେଇଛି, ଠାକୁର ପୂଜା ବି ସାରି ଦେଇଛି। ତାପରେ ଆରମ୍ଭ କଲି ଟିକେ ବ୍ଲଗ୍। ଆଉ ଆଗକୁ ଆଗକୁ ଏ ବ୍ଲଗ୍ରେ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଆସନ୍ତୁ, ଆଗକୁ କ'ଣ କରୁଛି ଦେଖିବେ। ଆଜି ଆକ୍ଚୁଆଲି ସକାଳୁ ହେଉଛି ପ୍ରବଳ ବର୍ଷା ହେଉଛି ଆମର ଏ ଭଦ୍ରକରେ। ଯେମିତିକି ବର୍ଷା ଦିନ ଯେମିତି ଆସିଛି, ପୁରା ଅନ୍ଧାର କରିକି ଆସିଛି। ଝିଅ ସ୍କୁଲ ଗଲା ପରେ ଏଠୁ ପୁରା ଆସିଗଲା ଅତିରିକ୍ତ ବର୍ଷା। ଆଉ କିଛି ମାନେ କାମ ତ ସବୁ ହେଇଛି, କପଡ଼ା ଧୋଇ ଦେଇଛି କିନ୍ତୁ ଶୁଖେଇ ନେଇ। ଆଉ ଏବେ ଆଇଲାଣି ଟିକେ ଖରା, ଟିକେ ଟିକେ ଦେଖା ହେଉଛି। 9ଟା ଉପରେ ହେଲାଣି, ଏବେ ଖରା ଟିକେ ଟିକେ ଦେଖାହେଉଛି। ମୁଁ ଏବେ ପୁରା ଯାଉଛି, ଦେଖିବି ଯଦି ହେବ ଶୁଖେଇବି, ନହେଲେ ଟିକେ ଛାଡ଼ିକି ଶୁଖେଇବି, କାହିଁକିନା ମଝିରେ ମଝିରେ ରହି ରହିକି ଯେମିତି ଉଠାଣିଆ ବର୍ଷା ହେଉଛି ସେଇଭଳିଆ ହେଉଛି। ଦେଖାଉଛି ଆପଣମାନଙ୍କୁ କେମିତି ଖରା ଆସିଛି, ପୁରା ଚମକଦାର ଖରା। ଏଠି ଦେଖାଉଛି କେମିତି ସୁନ୍ଦର ପୁରା ଟକଟକା ଖରା ପଡ଼ିଛି ଆପଣମାନଙ୍କୁ। ଏଠି ଦେଖନ୍ତୁ, ପୁରା ଏକଦମ ଚଟକଦାର ଖରା ପଡ଼ିଛି। ଆଉ ପୁରା ଭାବୁଛି ଶୁଖେଇବି କି ନାହିଁ ଏଇ ଖରାକୁ ଦେଖିକି। ଆଉ ଗଛ ସବୁ ନାହିଁ ବୋଲି ଦାଣ୍ଡଟା ମୋର ଫାଙ୍କା ଫାଙ୍କା ଲାଗୁଛି। କାହିଁକି କହିଲେ ଯେଉଁ ହେଉଥିଲା ଆମର କଲର୍, ସେଥିପାଇଁ ଗଛ ସବୁ ବାହାରକୁ କରିଦେଇଛନ୍ତି। ଆଉ ମୁଁ ଉଠେଇ ବି ପାରୁନି, ବହୁତ ହେଭି ଗମଲା ଗୁଡ଼ା। ପୁଅ ଆସିଲେ, ତା'ର ଛୁଟି ଏକ୍ଜାମ୍ ଚାଲିଛି, ଛୁଟିରେ ଆସିଲେ ହଷ୍ଟେଲରୁ ଭାବୁଛି ଗମଲା ଗୁଡ଼ାକୁ ସେଟ୍ କରିବି ଯେଉଁଠି ଯେଉଁଟା ଥିଲା। ତାପରେ ଯାଇକି ଟିକେ ଭଲ ଲାଗିବ। ମୋତେ ଫାଙ୍କା ଫାଙ୍କା ଲାଗୁଛି। ତ କାମ କରିକି ଚାଲିଗଲାଣି। ଏଇଠି 2ଟା ଟ୍ରିପ୍ ବାଲ୍ଟି କପଡ଼ା ପୁରା ବାହାରିଛି ମୋର ମେସିନ୍ରୁ, କାହିଁକିନା ଶୁଖେଇବାକୁ ମୁଁ ନେଇନି ବାହାରେ ଯେହେତୁ ବର୍ଷା ହେଉଥିଲା। ଏବେ ଟିକେ ଛାଡ଼ିଲା। ସେ ଖରାଟାକୁ ଦେଖିକି ବି ଡାଉଟ୍ ହେଉଛି ମନରେ, ସେ ଖରାଟା ହେବ କି ପୁଣି ବର୍ଷା ଉଠେଇବ, ସେଇଥିପାଇଁ ନେଉନି। ଯାଉଛି ମୁଁ ଆଗେ ମୋର ବ୍ରେକଫାଷ୍ଟ ଟିକେ କ'ଣ କରିଦେମି, ତାପରେ ଯାଇକି ଅଲଗା କାମ କ'ଣ। ଆସନ୍ତୁ, ବ୍ରେକଫାଷ୍ଟରେ ମୁଁ କ'ଣ କରିବି ଆପଣମାନଙ୍କ ସହିତ ସେୟାର କରୁଛି। ଆକ୍ଚୁଆଲି ଝିଅକୁ ଆଜି ସକାଳେ ବନେଇକି ଦେଇଥିଲି ଏ ଯେଉଁ ଉପମା, ସେଇଟା ରହିଛି, ତାକୁ ଟିକେ ଗରମ କରିକି ଖାଇବାକୁ ପଡ଼ିବ ମୋତେ। ଆଉ ଯୋଗାଡ଼ କଲିନି, ଆଉ ହଜବେଣ୍ଡ ରୁଟି ନେଇକି ଯାଇଥିଲେ, ସେ ଆଉ କରିବିନି, ଏଇଟାକୁ ଉପମାକୁ ହିଁ ଗରମ କରିଦେମି। ଯାଉଛି ଏଇଟାରେ ବସେଇକି ଗରମ କରିଦେମି। ହଁ, ଆଜି ନନଭେଜ୍ ବାରି ନା, ଝିଅ ଖାଇକି ଯାଇଛି ଉପମା, ଆସିଲେ କ'ଣ ଖାଇବ? ଯଦି ଦୁଇଟା ଅଣ୍ଡା ବି ବଏଲ୍ କରିଦେମି, ସେ ଆଇଲେ ଅଣ୍ଡା ଦୁଇଟା ନହେଲେ କମ୍ ସେ କମ୍ ଖାଇଦେବ। କେତେଟା ଅଛି ଆଗେ ଦେଖେ ଅଣ୍ଡା। ମୁଁ ବି ଯାଇନି ମାର୍କେଟ, ଯିମି ୟା ପରେ ଖାଇସାରିଲା ପରେ, ଲେଟ୍ ହେଇଯିବ। ତିନିଟା ଅଛି ମାତ୍ର, ତିନିଟା ଅଣ୍ଡା ବଏଲ୍ କରିଦେବା। ଆଉ ଏଇ ସିଲଭରଟାରେ ପାଣି ନେଇକି ଝିଅ ପାଇଁ ଦୁଇଟା ରଖିଦେବି, ମୁଁ ଗୋଟେ ଖାଇଦେବି। ଆଉ ଟିକେ ଗରମ କରିଦେଉଛି। ସେ ପୁରା ବିଣ୍ଡି ବିଣ୍ଡି ହେଇଗଲାଣି, ଟିକେ ସକାଳୁ ହେଲାଣି 5ଟା କେତେରୁ ବିଣ୍ଡି ବିଣ୍ଡି ହେଇଗଲାଣି, ନଷ୍ଟ ହେବ। ଏଠି ଅଣ୍ଡାଟା ଛଡ଼େଇକି ମୋର ରଖିଦେଇଛି, ଝିଅର ଦୁଇଟା ଅଣ୍ଡା ରଖିଦେଲି, ସିଏ ଆଇଲେ ଖାଇବ ତାର। ରେଡ଼ି ହେଇଗଲା ବ୍ରେକଫାଷ୍ଟ, ପୁରା ସିମ୍ପଲ୍ ବ୍ରେକଫାଷ୍ଟ, ଉପମା ସହିତ ବଏଲ୍ ଏଗ୍। ଯାଉଛି ଖାଇଦିଏ। ଏଇଠି ଖାଉଛି ଉପମା, ବହୁତ ଟେଷ୍ଟି ଅଛି। ଗରମ କରିଦେନି ନା, ସେଥିପାଇଁ ଟେଷ୍ଟି ଲାଗିଲା। ତା ସହିତ ଏଇଠି ଦେଖନ୍ତୁ ବଏଲ୍ ଏଗ୍ ନେଇଯାଇଛି, ଆଉ ଦୁଇଟା କଦଳୀ ଥିଲା, ସେଇ କଦଳୀ ଦୁଇଟା ନେଇଯାଇଛି, ଖାଇବି। ପୁରା ସିମ୍ପଲ୍ ଆଉ ଡେଲିସିୟସ୍ ବ୍ରେକଫାଷ୍ଟ ଆଜି ସକାଳୁ ସକାଳୁ ମୋର। ଆପଣମାନେ କ'ଣ କଲେ ଜଣାଇବେ ଆପଣଙ୍କ ବ୍ରେକଫାଷ୍ଟରେ। ଯାଉଛି ଟିକେ ମାଛ କି ଚିକେନ୍ କ'ଣ ନେଇକି ଚାଲି ଆସେ। ବର୍ଷା ଛାଡ଼ି ଯାଇଛି, ଦେଖନ୍ତୁ ପୁରା ଖରା ଚାରିଆଡ଼େ। ଗାଡ଼ି ଥୁଆ ହେଇଛି ଏଇଠି, ଓଦା ହେଇଯାଇଥିଲା, ଟିକେ ଖରା କରିକି ଶୁଖିଗଲା। ଚାଲ ତୁ ଯିବା ମାର୍କେଟ। ତେଣୁ ଦେଖନ୍ତୁ ଏଇଠି ମାନେ ଗଲା ମାନେ ମାର୍କେଟ ଖାଲି ଇଚ୍ଛା ହେବ ଏଇଟା ନେମି, ପୁଣି କାକୁଡ଼ି ଟିକେ ସଜାଇଥିଲା ତାକୁ ଆଣିନି, ଲେମ୍ବୁ, ଏଇଠି ପାଚିଲା କଦଳୀ, ଆଳୁ, ପିଆଜ, ରସୁଣ, ମନେ ପଡ଼ିଯିବ ଏଇଟା ନାହିଁ ସେଇଟା ନାହିଁ, ସବୁ ନେଇକିରି ଆସିକି ପହଞ୍ଚିଗଲେଣି। ଆସ୍ଥା କାହିଁ ଆସିନି ଏପର୍ଯ୍ୟନ୍ତ, ତାର 11ଟା 11:30 ଭିତରେ ଆସିଯିବ ସିଏ। ଆସି ସାରୁ, ତାପରେ ତାକୁ ଖାଇବାକୁ ଦେଇସାରେ, ତାପରେ ଯାଇକିରି ରୋଷେଇବାସ ଆରମ୍ଭ କରିବି। ଆସିଗଲାଣି, ଗେଟ୍ ଖୋଲିଲା। ମାଉ ଆସିଗଲୁ, ଚାଲ। ଥକା, ଓହୋ, ଥକା ହରା ମାଉ ମୋର। ଚାଲ, ଥକା ଏତେ ଲାଗୁନି କାହିଁକିନା ଏବେ ଖରା ହଉ ହିଁ ନାହିଁ। ଚାଲ କ'ଣ ଖାଇଦେବୁ ଟିକେ। ବ୍ରେକ୍ ନେଇଗଲି, ଆସ୍ତା ଆସିଗଲା ଟିକେ। ମୁଁ ଟିକେ ଟିକେ ଏମିତି ଛୋଟିଆ ଛୋଟିଆ ବ୍ରେକ୍ ନିଏ। ତାପରେ ଉଠିଗଲି ରୋଷେଇ କରିବା। ଓ ଏଇ ଡ୍ରଇଂ ରୁମ୍ରେ ଟିଭି ଦେଖୁଛି। ଟିଭି ଦେଖୁଛୁ?
ଟିଭି ଦେଖୁଛି। ଅଣ୍ଡା ଖାଇ ଦେଇଛୁ? ଖାଇଦେଇକି ଏଠି ବସିକି ଟିଭି ଦେଖୁଛି। ଆଉ ମୁଁ ଯାଉଛି ରୋଷେଇ କରିଦେମି। ଚିକେନ୍ ଆଣିଛି, ତାକୁ ଧୋଇମି, ରାନ୍ଧିମି ଯାଉଛି। ତା ଦେହରେ ଆଳୁ ଟିକେ ପଡ଼ିବ, ଚିକେନ୍ ଝୋଳ ଆଳୁ। ଭାତରେ ହିଁ ମୋତେ ଏଇଟା ଖାଇବାକୁ ଭଲ ଲାଗେ। ରୁଟି ଫୁଟିରେ ଚିକେନ୍ କଷା ହେଇଯିବ, କିନ୍ତୁ ଭାତରେ ଚିକେନ୍ର ଆଳୁ ନ ପଡ଼ିଲେ ମୋର ହେବନି। ଆଳୁ ବିନା ଆମର ପ୍ରାୟତଃ ସବୁ ଓଡ଼ିଆଙ୍କର, ବେଙ୍ଗଲୀ ଘରେ ସବୁ ଆଳୁ ବିନା କାହାର ଚିକେନ୍ ତରକାରୀ ହେଉନି। ମସଲାଟା ପୁରା ତେଲ ଛାଡ଼ିଗଲାଣି। ଏବେ ଆଡ଼୍ କରିଦେବା ଚିକେନ୍। ଆଗରୁ ଏହାର ତେଲ ହଳଦୀ ଗୁଣ୍ଡ ଗୋଳେଇକି ରଖିଛି। ପାଣି ବାହାରିବ, ତାପରେ ଆଳୁ ବି ମୁଁ ଏଡ଼୍ କରିଦେଇଛି। ଟିକେ ସିଝି ଆସିଲେ ଅଧର ଅଧିକା ତାପରେ ପାଣି ଏଡ଼୍ କରିଦେବି, ହେଇଯିବ ମୋ ଚିକେନ୍ ଆଳୁ ଝୋଳ। ପୁରା କଷି ହେଇଗଲାଣି ଚିକେନଟା। ତାପରେ ଟିକେ ପାଣି ଦେଇଦେବା ଆଉ ଯେତିକି ଦରକାର। ଫୁଟିଗଲେ ବାସ୍। ଆସ୍ଥା କାହିଁ ଡାକି ଡାକି ଆସୁଛି? କ'ଣ ହେଲା?
ମାମା।
ହଁ?
ଆଜି ଆମେ ଲଞ୍ଚରେ କ'ଣ ହେଇଛି?
ଲଞ୍ଚରେ ତୁ ନିଜେ କହିନି ଗେସ୍ କରି କ'ଣ ହେଇଛି।
ଚିକେନ।
ଚିକେନ ହେଇଛି। ବାସ୍ନା ହଉଛି କି ତୋତେ? ହାଁ, ଏଇବା ବନି ଯାଇଛି, ଦେଖ ଟେଷ୍ଟ।
ମୁଁ ଜାଣିଛି ଆଜି ଚିକେନ ହେଇଛି।
ହଁ, ବାସ୍ନା ହଉଛି।
କାହିଁକିନା ମୁଁ କହିଥିଲି।
ତୁ କହିଥିଲେ ମୁଁ ତ କରେ, ସେ କଥା ଛାଡ଼େ, କିନ୍ତୁ ଆଜି ତୁ ବାସ୍ନା ଜାଣି ସାରିଛୁ ଯେ ଚିକେନ ହଉଛି।
ହଁ ମାମା, ଆଜି ପକ୍କା ମାର୍କେଟ।
ହଁ ଲୋ, 3 ଦିନ ହେଲାଣି ଆମେ ବାହାରୁଛନ୍ତି। 3 ଦିନ ହେଲାଣି ଭଦ୍ରକରେ ବର୍ଷା। କାଲି ତ କୁଆପଥର ସହିତ ବର୍ଷା, ଯେମିତି ଲାଗିଲା ଆମେ ଆମର ହିମାଳୟରେ ଅଛନ୍ତି।
Hailstone।
ହଁ, ହେଲଷ୍ଟୋନ୍ ସବୁ ହେଲା ପୁରା, ଏତେ କୁଆପଥର ହେଲା। ଆଜି ଯାହା ବେଲେ ଠାକୁରଙ୍କୁ ଡାକି ବର୍ଷା ନ ହଉ। 3 ଦିନ ବାହାରୁଛନ୍ତି ମାର୍କେଟିଂ କରିବା ବୋଲି, ଏପର୍ଯ୍ୟନ୍ତ ଆମର ଗ୍ରୋସରୀ ହେଇନି ପୁରା ଫୁଲ୍। ଯିବା ଟିକେ।
ଆଜି ବାପା ଶୀଘ୍ର ପଳେଇ ଆସିବେ ନା?
କହିଥିଲେ ତ, କ'ଣ କରିବେ ଦେଖିବା। ଆଉ ଚାଲ ବାଢ଼ିଦେବା, ଖାଇବା। ପାପା କେତେବେଳେ ଆସିବେ, ଡେରି ହେଇପାରେ କି ଶୀଘ୍ର ହେଇପାରେ, ଠିକ୍ ନାହିଁ। ଚାଲ ଚିକୁ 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 ଫ୍ରୁଟ୍ ସାଲାଡ଼ ଖାଇ ନେବା। ଏବେ ହେଇଗଲାଣି 4:30 ପାଖାପାଖି। ହଜବେଣ୍ଡ ଟିକେ ଜଲ୍ଦି ଚାଲି ଆସିଥିଲେ। କହିଥିଲେ ଆପଣମାନଙ୍କୁ ଯେଉଁ ଆମେ ମାର୍କେଟ ଯିବୁ। ଆସ୍ଥା ପୁରା ରେଡ଼ି ହେଇଗଲାଣି, ଝରକା ଦେଉଛି ଦେଖନ୍ତୁ। ତାର କେତେ ଦାୟିତ୍ୱ ପିଲାଟାର, ତାକୁ କେହି ନ କହିଲେ ବି ସେ ତା ଦାୟିତ୍ୱ ପୂରଣ କରୁଛି।
ଏଥର ଫାଇନାଲି ଯିବି ମୁଁ ରିଲାଏନ୍ସ।
ଆସିବା ପରେ ବି ପୁରା ଅନ୍ଧାରିଆ ପୁଣି କରିକି ଆଇଲାଣି। 4:30ରୁ ପୁଣି ଆଇଲାଣି। ପୁଣି ହେଇପାରେ ଆଜି ବର୍ଷା ନା କ'ଣ ହଉଛି କେଜାଣି। ଆଜି ବର୍ଷା ହବ କ'ଣ କରିବ? କ'ଣ କହୁଛ ତମମାନେ, ବର୍ଷା ହବ ନା ହବନି ଝିଅ?
ମତେ ଲାଗୁଛି ହବ।
ହବ।
ଆଜି ନ ହେଇପାରେ।
ନ ହେଇପାରେ, କିନ୍ତୁ ଉଠେଇକି ତ ଆସିଗଲାଣି ନା।
କାହିଁକିନା ଯୋଉ ଥର
ପହଞ୍ଚିଗଲୁ ରିଲାଏନ୍ସ ପାଖରେ। ଆସ୍ଥା ସବୁବେଳେ ଆଗର, ଦୌଡ଼ି ଦୌଡ଼ି। ଆଜି କାହିଁକି ଟିକେ ଫାଙ୍କାଳିଆ ଅଛି ନା, ଏତେ ଭିଡ଼ ନାହିଁ। ସଣ୍ଡେ ହେଇଥିଲେ ଆଉ ମୁହଁ ପାଇନଥାନ୍ତୁ। ଚାଲ ଚାଲ। ନେ।
ପାସ୍ତା ଅଛି ଆମର।
ପାସ୍ତା ଦେଖ।
ମାମା, କ'ଣ ଦେଖୁଛ? ଓକେ। ମାମା। ହବ ସେଇ ପନିର ପା।
ତୁ ଇଏଟା ନେ। ସେଗୁଡ଼ା କ'ଣ?
ଷ୍ଟିକ୍ସ ନବା ଆବଶ୍ୟକ।
ଓହୋ।
ପନିର।
ମିଠା ଦହି ଷ୍ଟିକ୍ ସେଗୁଡ଼ା।
ପନିର।
ପନିର ପା ନେଇଥିଲି କାଲି, ପାପା ଖାଇଥିଲୁ କାଲି। ତ ଆଣ ସେଇଠି ଚିଜ୍ ବଟର ନେଇ ଆ, ଚିଜ୍ ବଟର ନେଇ ଆ।
ଛୋଟ ଶ୍ରୀଖଣ୍ଡ।
ହଁ, ନେଇ ଚାଲ ଶ୍ରୀଖଣ୍ଡ, ଚାଲ। ଆଣେ ଆଣେ, ନେଇ ଆ, ନେଇ ଆ। ହଁ, ଏଇଟା ନେ, ଏଇଟା ନୁହେଁ, ଟିକେ ପରିଷ୍କାର ତା ମୁଣ୍ଡିଟା ଅଛି। ତାହେଲେ ଆସିଥିଲୁ 4:30 ଖଣ୍ଡ ବେଳେ, ହେଇଗଲାଣି 7ଟା ପାଖାପାଖି। ଚାଲିଲୁ ଏବେ ଯେଉଁ ବିଲିଂ କାଉଣ୍ଟର ପାଖରେ। ବହୁତ ଭିଡ଼ ଏକଦମ ଆଜି, ମାନେ ଭିଡ଼। ଝିଅ ବିଲ୍ କରୁଛନ୍ତି। ବିଲ୍ ହେଲା ନା ହେଇନି? କ'ଣ ଏଗୁଡ଼ା ସବୁ କ'ଣ?
କାହିଁ ଟିକେ ଆମେ ଏଗୁଡ଼ା ସବୁ ନେଇଛୁ?
ଏଇଗୁଡ଼ା ଏଇ ସବୁ ଫାଲତୁ ଜିନିଷ ନେଇଛି। ସେ କପ୍ ବାଲା କେତେ ନେଇଛି ଦେଖନ୍ତୁ। ହେ, ସେଗୁଡ଼ା କାଟିଦେ, କାଟିଦେ, ନେ ନା। ବାପା ଠିକ କଥା କହୁଛନ୍ତି ନା? 150 ରୁପିଜ୍। ସବୁ କାଟ, ସବୁ କାଟ। ଏଗୁଡ଼ା କ'ଣ କୋରିଆନ ମ୍ୟାଗି ଏବେ, ଏଗୁଡ଼ା କାଟିଦେ। ବାପା ଠିକ କହୁଛନ୍ତି, ଠିକ କହିଛନ୍ତି।
ଆସିବା ପାଇଁ ବହୁତ ଏକ୍ସାଇଟେଡ଼ ଥାଏ, କାହିଁକିନା ତା ପସନ୍ଦର ସବୁ ଜିନିଷ ସେ ସେଠୁ ଆଣେ, ଯେମିତି ମ୍ୟାଗି, ଏପି, ଲଟି ଚକ, ମାନେ ଓରିଓର ଯେଉଁ ବିସ୍କୁଟ, ସେକ୍ ଫେକ୍ ସବୁ ନେଇକି ଆସେ।
ଗୋଟେ ମ୍ୟାଗି
ଦେଖିଲା ବେଳକୁ ଆଜି କ'ଣ ହେଇଛି, ବହୁତ ଗୁଡ଼ା କୋରିଆନ ମ୍ୟାଗି, ଯେଉଁଗୁଡ଼ା ବହୁତ ରାଗ ଆଉ ଦେହ ପାଇଁ ବି ଭଲ ନୁହେଁ ଏଗୁଡ଼ା ସେତେ, ଆଉ କପ୍ ନୁଡୁଲ୍ସ ଗୁଡ଼ା ଧରିଥିଲା। ହଜବେଣ୍ଡ ଟିକେ ରାଗିକି ତାକୁ ବଡ଼ ପାଟିରେ ଯେମିତି କହିଦେଲେ, ମୁହଁ ଗୋଳେଇକି ସରି ସରି କହିଲା, କାହିଁକିନା ତା ବାପା ଗାଳି ଦେଲେ ତାକୁ ବହୁତ କଷ୍ଟ, ମୋ ଗାଳି ତାକୁ କିଛି ବାଧେନି। ସେଠୁ ହଜବେଣ୍ଡ କହିଲେ, ଯା ଏବେ ଟିକେ ଆଇସ୍କ୍ରିମ୍ ନେଇ ଆସିବୁ।
ମା, ବାପା କ'ଣ କହିଲେ? ଗାଳି ଦେଲେ, କିନ୍ତୁ ଭଲ କଥା ତ କହିଲେ। ତୁ ଏ ଯେଉଁ ସେ ଯେଉଁ କୋରିଆନ ନୁଡୁଲ ଗୁଡ଼ା ଏକଦମ ଖରାପ। ଯା, ଆଇସ୍କ୍ରିମ୍ ନେଇଯା।
ଫାଲୁଦା।
ନା, ଫାଲୁଦା ଖାଇବିନି। ଥଣ୍ଡା ବର୍ଷା ହେଉଛି, ଆହୁରି ଫାଲୁଦା। ଚାଲ ଘରକୁ ଯିବା। ଠାକୁର ସନ୍ଧ୍ୟା ଦିଆ ହେଇନି ନା, 5ଟାରୁ ବାହାରି ଆସିଲାଣି, ଏତେ ଡେରି ହେଲାଣି। ଡେରି ହେଇଗଲାଣି। ମୁଁ ଏବେ ଆସିକି ସଞ୍ଜ ଦେଲି, ଆଳତି କଲି, ଆଉ ଏଇଠି ସବୁ ସାମାନ ଆଣିକି ରଖିଦେଇ ସାରିଲିଣି। କାଲିକି ସବୁ କାଢ଼ି। ଆଜି ପୁରା ଥକିଗଲିଣି ନା, ଆଉ କାଢ଼ିବିନି, ଏଠି ଅଛି। ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେଉଛି। ଯଦି ବ୍ଲଗ୍ଟି ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରହିଲି। ନମସ୍କାର, ଜୟ ଜଗନ୍ନାଥ।